ଏକମାତ୍ର ଏମିତି କୌରବ ଯିଏକି ମହାଭାରତ ଯୁଦ୍ଧ ସରିବା ପରେ ମଧ୍ୟ ଜୀବିତ ରହିଯାଇଥିଲେ। କିନ୍ତୁ ସେ କୌରବର କ'ଣ ହେଲା? ଶେଷରେ ସେ ଗଲେ କୁଆଡ଼େ? ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିଛୁ କୌରବ 100 ଥିଲେ, କିନ୍ତୁ ଏହା ସତ୍ୟ ନୁହେଁ। ବାସ୍ତବରେ କୌରବ 101 ଥିଲେ। ସମସ୍ତ କୌରବ ମହାଭାରତ ଯୁଦ୍ଧରେ ଶେଷ ହୋଇଯାଇଥିଲେ, କିନ୍ତୁ ଏମିତି ବି ଜଣେ କୌରବ ଥିଲେ ଯିଏକି ଯୁଦ୍ଧରେ ପକ୍ଷ ବଦଳାଇ ଦେଇଥିଲେ। ସେ କୌରବ ପକ୍ଷରୁ ନୁହେଁ, ବରଂ ପାଣ୍ଡବ ପକ୍ଷରୁ ଯୁଦ୍ଧ ଲଢ଼ିଥିଲେ। ଆମେ ଆପଣଙ୍କୁ କହୁଛୁ ଧୃତରାଷ୍ଟ୍ର ଏବଂ ତାଙ୍କର ଦାସୀପୁତ୍ର ଯୁଯୁତ୍ସୁଙ୍କ ବିଷୟରେ। ଯୁଯୁତ୍ସୁ ମହାଭାରତ ଯୁଦ୍ଧ ଶେଷରେ ଜୀବିତ ରହିଯାଇଥିବା 18 ଯୋଦ୍ଧାଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କ ପିତା ଧୃତରାଷ୍ଟ୍ର ଥିଲେ, କିନ୍ତୁ ମାତା ଗାନ୍ଧାରୀ ନୁହେଁ, ବରଂ ଜଣେ ଦାସୀ ଥିଲେ, ଯାହାଙ୍କ ନାମ ସୁଖଦା ଥିଲା। ଯେବେ ଯୁଯୁତ୍ସୁର ଜନ୍ମ ହେଲା ତ ସେ ଦେଖିବାକୁ ଅତ୍ୟନ୍ତ ବଳବାନ ଥିଲେ ଏବଂ ସେଥିପାଇଁ ତାଙ୍କର ନାମ ଯୁଯୁତ୍ସୁ ଅର୍ଥାତ୍ ଯୋଦ୍ଧା ରଖାଗଲା। ସେ ତାଙ୍କର ଚାଚା ବିଦୁରଙ୍କ ପରି ରାଜପୁତ୍ର ହୋଇ ମଧ୍ୟ ଦାସୀପୁତ୍ର ହୋଇ ହିଁ ରହିଲେ, କିନ୍ତୁ ଅନ୍ୟ ରାଜପୁତ୍ରମାନଙ୍କ ପରି ସେ ମଧ୍ୟ ଲାଳିତ ପାଳିତ ହେଉଥିଲେ ଏବଂ ତାଙ୍କର ମହତ୍ତ୍ୱ ମଧ୍ୟ ହସ୍ତିନାପୁରରେ ସେତିକି ଥିଲା ଯେତିକି ଅନ୍ୟ ରାଜପୁତ୍ରମାନଙ୍କର ଥିଲା। ମହାଭାରତ ଯୁଦ୍ଧ ପରେ ସେ ହିଁ ଏକମାତ୍ର କୌରବ ଥିଲେ ଯିଏକି ଜୀବିତ ରହିଯାଇଥିଲେ ଏବଂ ସେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କ ମୃତ୍ୟୁ ପରେ ତାଙ୍କୁ ମୁଖାଗ୍ନି ମଧ୍ୟ ଦେଇଥିଲେ। ଯୁଯୁତ୍ସୁ କେବେ ବି ଶକୁନିର ପ୍ରଭାବରେ ରହିନଥିଲେ। ଅନ୍ୟ ଭାଇମାନଙ୍କର ଓଲଟା ଥିଲେ। ସବୁବେଳେ ସେ ଧର୍ମ ଆଗରେ ମୁଣ୍ଡ ନୁଆଉଥିଲେ। ସେହି କାରଣରୁ ସେ ଦୁର୍ଯ୍ୟୋଧନର କୌଣସି ପାପରେ ଭାଗିଦାରୀ ନଥିଲେ। ଏପରି ବି କୁହାଯାଏ କି ପିଲାଦିନେ ଯୁଧିଷ୍ଠିରଙ୍କୁ ସେ ହିଁ ସୂଚନା ଦେଇଥିଲେ କି ଭୀମଙ୍କ ଭୋଜନରେ ଦୁର୍ଯ୍ୟୋଧନ ବିଷ ମିଶାଇଛନ୍ତି ବୋଲି। ଆଉ ଯୁଧିଷ୍ଠିର ମଧ୍ୟ ସମସ୍ତ କୌରବଙ୍କ ମଧ୍ୟରୁ ଯୁଯୁତ୍ସୁଙ୍କୁ ହିଁ ଅଧିକ ବିଶ୍ୱାସ କରୁଥିଲେ ଏବଂ ପସନ୍ଦ ବି କରୁଥିଲେ। କୁହାଯାଏ କି ସେ ଜଣେ ଅତ୍ୟନ୍ତ ଉତ୍କୃଷ୍ଟ ଯୋଦ୍ଧା ଥିଲେ। ସେ ଶ୍ରେଷ୍ଠ ରଥୀମାନଙ୍କ ମଧ୍ୟରୁ ଜଣେ ଥିଲେ। ଯେବେ ମହାଭାରତ ଯୁଦ୍ଧ ସୁନିଶ୍ଚିତ ହୋଇଗଲା, ସେ ନ ଚାହିଁ ମଧ୍ୟ ତାଙ୍କୁ କୌରବ ପକ୍ଷରୁ ଯୁଦ୍ଧ ଲଢ଼ିବାକୁ ପଡ଼ିଲା। କିନ୍ତୁ ଯୁଦ୍ଧ ଆରମ୍ଭ ହେବାର ଠିକ୍ ପୂର୍ବରୁ ହିଁ ଯୁଧିଷ୍ଠିରଙ୍କ କହିବା ଅନୁସାରେ ସେ କୌରବ ପକ୍ଷ ଛାଡ଼ି ପାଣ୍ଡବ ପକ୍ଷରେ ସାମିଲ ହେବାକୁ ଉଚିତ ମନେକରି ପାଣ୍ଡବ ପକ୍ଷରେ ଯୋଗ ଦେଲେ। ଯୁଧିଷ୍ଠିର ଜାଣିଥିଲେ ଏହି ଯୁଦ୍ଧରେ ଧୃତରାଷ୍ଟ୍ରଙ୍କ ସମସ୍ତ ପୁତ୍ରଙ୍କର ନାଶ ହୋଇଯିବ, ତେଣୁ ସେ ତାଙ୍କର ସବୁଠୁ ପ୍ରିୟ ଯୁଯୁତ୍ସୁକୁ ସିଧା ଯୁଦ୍ଧରେ ଭାଗ ନେବାକୁ ଦେଲେ ନାହିଁ। ସେ ଯୁଯୁତ୍ସୁଙ୍କୁ ପାଣ୍ଡବ ସେନାଙ୍କ ଅସ୍ତ୍ର ଏବଂ ଖାଦ୍ୟ ସାମଗ୍ରୀ ରଖିବା ସ୍ଥାନର କଠିନ ଦାୟିତ୍ୱ ଦେଇଥିଲେ ଏବଂ ଯୁଯୁତ୍ସୁ ମଧ୍ୟ ତାହା ନିଭାଇଥିଲେ। ଯେବେ ମହାଭାରତ ଯୁଦ୍ଧ ଶେଷ ହେଲା, ମହାଭାରତ ଯୁଦ୍ଧ ପରେ ଯେବେ କୌରବ ପତ୍ନୀ ଏବଂ ଅନ୍ୟ ସ୍ତ୍ରୀମାନେ ବିଳାପ କରୁଥାନ୍ତି, ଭୀମଙ୍କ ଭୟରେ ରାଜମହଲରେ ସମସ୍ତେ ଭୀତତ୍ରସ୍ତ ଥାନ୍ତି, ସେତିକିବେଳେ ଯୁଯୁତ୍ସୁ କୃଷ୍ଣ ଏବଂ ଯୁଧିଷ୍ଠିରଙ୍କ ଆଜ୍ଞା ନେଇ ସ୍ୱୟଂ ହସ୍ତିନାପୁର ରାଜ୍ୟରେ ପ୍ରବେଶ କଲେ ଏବଂ ସମସ୍ତ ରାଜବଧୂ ଏବଂ ଅନ୍ୟ ସ୍ତ୍ରୀମାନଙ୍କୁ ସାନ୍ତ୍ୱନା ଦେଲେ। ପୁଣି ସେ ମହାତ୍ମା ବିଦୁରଙ୍କୁ ବି ଭେଟିଲେ ଏବଂ ତାଙ୍କରି ଆଜ୍ଞାରେ ସେ ଅନେକ ଦିନ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କ ସହ ରହି ତାଙ୍କର ଧ୍ୟାନ ରଖିଲେ ଏବଂ ତାଙ୍କର ମୃତ୍ୟୁ ପରେ ପୁତ୍ରଧର୍ମ ପାଳନ କରି ମୁଖାଗ୍ନି ମଧ୍ୟ ଦେଲେ। ଯେବେ ଯୁଧିଷ୍ଠିର ହସ୍ତିନାପୁରର ସମ୍ରାଟ ହେଲେ ତ ସେ ଯୁଯୁତ୍ସୁଙ୍କୁ ନିଜର ମନ୍ତ୍ରୀ କଲେ। 36 ବର୍ଷର ରାଜତ୍ୱ ପରେ ଯେବେ ଯୁଧିଷ୍ଠିର ଦ୍ରୌପଦୀ ଏବଂ ଅନ୍ୟ ପାଣ୍ଡବଙ୍କ ସହ ସ୍ୱର୍ଗଯାତ୍ରା ନିମନ୍ତେ ଚାଲିଯିବାର ନିଷ୍ପତ୍ତି ନେଲେ, ତ ସେ ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତଙ୍କୁ ହସ୍ତିନାପୁରର ସମ୍ରାଟ ରୂପେ ଘୋଷିତ କଲେ ଏବଂ ଯୁଯୁତ୍ସୁଙ୍କୁ ହସ୍ତିନାପୁରର ଦେଖାରଖାର ଦାୟିତ୍ୱ ଦେଲେ। ବନ୍ଧୁଗଣ, ଏଇ ଯୁଯୁତ୍ସୁ ହିଁ ଥିଲେ ମହାଭାରତ ଶେଷରେ ଜୀବିତ ରହିଯାଇଥିବା ଏକମାତ୍ର କୌରବ। ବନ୍ଧୁଗଣ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।